ତୋ କୁଳାଙ୍ଗାର ସ୍ୱାମୀକୁ ତୁ ଗହଣା ଫେରେଇବା କଥା କହିଥିଲୁ?
ତମେ ତାଙ୍କୁ କୁଳାଙ୍ଗାର କାହିଁକି କହୁଛ?
ଆହାଲୋ ମୋ ମା, ରାଧା ଦେହରେ ବାଧା ପଶି ଯାଉଛି। ଠିକ ଅଛି, ମୁଁ ତାକୁ ଆଉ କୁଳାଙ୍ଗାର କହିବିନି।
ସତ କଥା ହେଲା, ମୁଁ ଏତେବେଳେ ଯାଏ ତାଙ୍କୁ କିଛି ବି କହିନି। ସେ ଏବେ ଗୋଟେ ଟେନସନ ବାହାରିଛନ୍ତି ପରା। ମୁଁ ଯଦି ଏଇ କଥା କହିବାକୁ ଯିବି, ସେ ପୁଣି ଟେନସନ ନେବେ।
ଆଚ୍ଛା, ତା ପାଇଁ ତୋର ଏତେ ଚିନ୍ତା? କି ପ୍ରେମ ଉଛୁଳି ପଡୁଛି। ମୁଁ ତ ଦେଖୁଛି ଆଜିକାଲି ତୁ ଖାଲି ଉବୁଟୁବୁ ହଉଛୁ।
ନାଇଁ ନାଇଁ ଭୂତ ଜେଜେମା, ଆକୁ ପ୍ରେମ କୁହନ୍ତିନି, ଆକୁ ମଣିଷ ପଣିଆ କୁହନ୍ତି।
ହଁ, ମଣିଷ ପଣିଆ। ମୁଁ ହସି ହସି ମରିଯିବି, ମଣିଷ ପଣିଆ।
ନା ନା, ତମେ କେମିତି ମରିବ ଯେ? ତମେ ତ ଅଲରେଡି ମରିସାରିଛ ନା, ସେଥିପାଇଁ ତ ଭୂତ। ଆଉ ଏଥିରେ କିଛି ହସିବା କଥା ନଥିଲା। ଅଭିବାବୁଙ୍କ ଚାକିରି ଚାଲି ଯାଇଛି, ତାଙ୍କ ପାଖରେ ଚାକିରି ହିଁ ନାହିଁ। ଆଉ ଯଦି ମୁଁ ଏବେ ତାଙ୍କୁ କହିବି କି ମୋତେ ଏତେ ସାରା ଟଙ୍କା ଦରକାର, ସେଇଟା ବି ଗୋଟେ ମାସ ଭିତରେ, ତାହେଲେ ସେ ଡରିଯିବେ ନା।
ଠିକ ଅଛି, ତୁ ଗୋଟେ କାମ କର, ଏ କଥା ତୋ ଶ୍ୱଶୁରମାନଙ୍କୁ କହିଦେ।
କେମିତି କହିବି ଯେ? ସେଦିନ ତମ ପାଇଁ ମୋ ବଡ଼ ବାପାଙ୍କ ବିଜନେସ୍ ବୁଡ଼ିଗଲା, ତାଙ୍କ ବିଜନେସ୍ ବୁଡ଼ିଗଲା, ତାଙ୍କ ଇନକମ୍ ବନ୍ଦ ହେଇଗଲା। ଆଉ ବାପା ତ ବଡ଼ ବାପାଙ୍କ ସହିତ କାମ କରୁଥିଲେ ନା, ତାଙ୍କ ଇନକମ୍ ବି ବନ୍ଦ ହେଇଗଲା। ହଁ, ମଝିଆ ବାପା, ତାଙ୍କ ବିଷୟରେ ମୁଁ କ'ଣ କହିବି ଯେ? ତମେ କ'ଣ ଜାଣିନ? ହଁ, ନା ନା, ମତେ କୁହ, ତମକୁ କ'ଣ ଲାଗୁଛି, କ'ଣ ଲାଗୁଛି କହିଲ? ମଝିଆ ଶାଶୁମା ମଝିଆ ବାପାଙ୍କୁ ଆମକୁ ହେଲ୍ପ କରିବାକୁ ଦେବେ? ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।